ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ହେଲା ଭାଗୀରଥ ସେନାପତି, ଟିକନ ନା ଟିକନ, ମଧୁବନ 5 ନମ୍ବର ଗଳି ସମସ୍ତେ ଟିକନ ବୋଲି।
ଆଜ୍ଞା, ଏ ଯେଉଁ ମଧୁବନେଶ୍ୱରୀଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ପ୍ରତିବର୍ଷ ପାଳନ କରାଯାଉଛି, ତାପରେ ଟିକେ ବିସ୍ତୃତ ବିବରଣୀ ଦେଖନ୍ତୁ, କିଭଳି ହେଉଛି, କ'ଣ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏଠି 300 ପରିବାର ଆମ ମଧୁବନ 5 ନମ୍ବର ଗଳିରେ ମା ଅଧିଷ୍ଠାତ୍ରୀ ମା ମଧୁବନେଶ୍ୱରୀର ପୂଜା କମିଟି ମଙ୍ଗୁଳି ବାରିକଙ୍କ ସଭାପତିତ୍ୱରେ ଏ କମିଟିଟି ଅନୁଷ୍ଠିତ ହେଇଛି। ପୂଜା ହେଇଛି ମାଆଙ୍କର ଜନ୍ମବାର୍ଷିକୀ ସବୁ ବର୍ଷ ହୁଏ, ତଥାପି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଧୁମଧାମରେ ପାଳନ କରାଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏ ଅନୁଷ୍ଠାନରେ ରାସ୍ତା ସଫେଇ କାର୍ଯ୍ୟ ଅଛି, ଗଛ ଲାଗୁଛି, ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ମଝିରେ ଗୋଟେ ଥର କରିଥିଲୁ। ଏଇଟା କୌଣସି ସରକାରୀ ଅନୁଦାନ ପ୍ରାପ୍ତରେ ଏ ମନ୍ଦିର ତୋଳା ହେଇନି। ଆମର ସାହି ପଡ଼ିଶା ଗୁରୁଜନମାନଙ୍କ ଠାରୁ, କିଛି ଲୋକଙ୍କ ଠାରୁ ଆମେ କିଛି ପଇସା କଲେକ୍ସନ୍ କରି ମାଆଙ୍କର ମନ୍ଦିର।
ବାର୍ଷିକ ଉତ୍ସବରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଟିକେ ହେଇପାରିଲା ନାହିଁ, ଆର ବର୍ଷକୁ ଆମେ ଦେଖୁଛୁ।
ଆଜ୍ଞା, ଧନ୍ୟବାଦ।
ପଟ୍ଟନାୟକ, ଆମର ମା ମଧୁବନେଶ୍ୱରୀ କମିଟିର ଜଣେ କାର୍ଯ୍ୟକର୍ତ୍ତା ଆମର।
ଆଜ୍ଞା, ଯେଉଁ ମଧୁବନେଶ୍ୱରୀ ବର୍ତ୍ତମାନ ମନ୍ଦିର ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଠି ମାଆଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ତ କେବେ କରାଯାଇଥିଲା ଆଉ କିଭଳି ମନ୍ଦିର ଏବଂ ଟିକେ ୟା ଉପରେ ଟିକେ ବିସ୍ତୃତ ବିବରଣୀ ଦେଖନ୍ତୁ।
ଏଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ଯେ ଶଙ୍କରାଚାର୍ଯ୍ୟ ଏ ଜାଗାରେ ପ୍ରତିଷ୍ଠା କରିଥିଲେ। ମଧୁବନେଶ୍ୱର ଏବଂ ମଧୁବନେଶ୍ୱରୀ ଦୁଇ ଜଣଙ୍କୁ ପ୍ରତିଷ୍ଠା କରିଥିଲେ। ସେଇଦିନଠୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆମେ ଏଠି ବସ୍ତି ବାସିନ୍ଦା ମାନେ ଯେତେବେଳେ ହେଲା ଆମେ ଦାୟିତ୍ୱ ନେଇକରି ଏଟାକୁ ସମାପନ କରୁଛୁ ସଦାବେଳେ।
ନା, ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଯାଉଛି, ତ ଏଠି ଆଗରୁ ମା କୌଣସି ବୃକ୍ଷ ମୂଳେ ଥିଲେ, ତାପରେ ମନ୍ଦିର କରାଯାଇଛି ନା ବେଳହୁଁ ମନ୍ଦିର କରାଯାଇଛି?
ନାଇଁ, ବହୁତ ଛୋଟ ମନ୍ଦିର ଥିଲେ। ତାପରେ କାଳକ୍ରମେ ଆମେ ସବୁ ଆସିଲା ପରେ ଆମର ବଡ଼ ମଉସା ମାନେ ଅଛନ୍ତି, ଯେଉଁମାନେ କି କରିଥିଲେ ଏଠି ମନ୍ଦିର ତିଆରି କଲେ। ତାପରେ ଆସ୍ତେ ଆସ୍ତେ ଏଇଟା ବୃଦ୍ଧି ହେଉଛି।
ଏ ଯେଉଁ ମଧୁବନ ଗଳି ହିସାବରେ ମାଆଙ୍କ ନାଁ ମଧୁବନେଶ୍ୱରୀ କରାଯାଇଛି ନା ନାଇଁ ମାଆଙ୍କ ଅନୁସାରେ ଗଳି ନାଁ କରାଯାଇଛି?
ନା, ସିଏ ଶଙ୍କରାଚାର୍ଯ୍ୟ ବେଳଠାରୁ ମଧୁବନେଶ୍ୱରୀ।
ତାମାନେ ଏ ଯେଉଁ ମାଆଙ୍କ ସକାଶେ ଏ ଗଳି ନାଁ ମଧୁବନ କରାଯାଇଛି। ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ପ୍ରତିବର୍ଷ ଆପଣ ଏଭଳି ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଏ ଶ୍ରେୟ ଆପଣ କାହାକୁ?
ଫଗୁ ଦଶମୀରେ ଆମର ଏ ପାଳନ କରାଯାଉଛି ଏବଂ ଶ୍ରେୟ ଆମର ଏଇ ବାସିନ୍ଦାମାନେ କରୁଛନ୍ତି।
ମାନେ ଶଙ୍କରାଚାର୍ଯ୍ୟ ମାଆଙ୍କୁ ବସେଇଥିଲେ ନା ମାଆଙ୍କର ଆଉ କିଛି ପରିଚୟ ଆଜ୍ଞା?
ମୁଁ ଶ୍ରୀ ମଙ୍ଗୁଳି ବାରିକ, ମଧୁବନ ପଞ୍ଚମ ଲାଇନ୍ ମା ମଧୁବନେଶ୍ୱରୀ ଦେବଙ୍କର ସଭାପତି ରୂପେ କାର୍ଯ୍ୟ କରୁଅଛି। ଆଉ ଏ ମନ୍ଦିର ପ୍ରାୟ ଦୀର୍ଘ ବହୁ ବର୍ଷ ଧରି ଆମର ପୂଜା ଅର୍ଚ୍ଚନା ମା ଦେବୀଙ୍କର ଚାଲି ଚାଲି ରହିଅଛି।
ଏ ଯେଉଁ ବର୍ତ୍ତମାନ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେତେତମ ବାର୍ଷିକ ଉତ୍ସବ ଏବଂ ମା ଧୁମଧାମ ସହିତ ପାଳନ କରାଯାଉଛି, ତ କ'ଣ କହିବେ ଆପଣ ଏହା ଉପରେ?
ହଁ, ସମସ୍ତ ଭାଇମାନଙ୍କୁ ନେଇକରି ବର୍ତ୍ତମାନ ଏଇଟା ପାଳନ କରାଯାଉଛି। ଏ ପ୍ରାୟ 10 ବର୍ଷ ହେଲାଣି ଧୁମଧାମରେ ପାଳନ କରାଯାଉଛି। ଏଣୁ ଭାଇମାନଙ୍କର ସମସ୍ତେ ସହଯୋଗ ସହାନୁଭୂତି ଯୋଗୁଁ ମନ୍ଦିରଟା ଚାଲିଅଛି ଭଲ ଭାବରେ, ଆମ କମିଟି ମେମ୍ବର ଯୋଗୁଁ ଓ ସାଇମାନଙ୍କ ବସ୍ତି ବାସିନ୍ଦା।
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ କାହାକୁ ଦେବେ? ଶ୍ରେୟ ତ ମାଆଙ୍କର ଶ୍ରେୟ ଆଜ୍ଞା, ଆମେ କାହାକୁ ଦେବୁ? ଆମ ଭାଇମାନଙ୍କର ସହଯୋଗ ସହାନୁଭୂତି ସମସ୍ତଙ୍କର ରହିଛି, ତେଣୁ ମାଆଙ୍କର ସ୍ନେହ ସହାନୁଭୂତି ଅଛି ମାଆଙ୍କର।
ଧନ୍ୟବାଦ।